ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଯେହେତୁ ବର୍ତ୍ତମାନ ଦେଖିବା ତୁମମାନଙ୍କର ଏକ୍ଜାମ୍ ବର୍ତ୍ତମାନ କାଲି ରହିଯାଉଛି, ତ ସମସ୍ତଙ୍କୁ ଅଲ୍ the best ପିଲାମାନେ। ଆଉ ଯେତିକି ବି ପିଲାମାନେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ବର୍ତ୍ତମାନ, ଏ ଗୋଟେ ପୂର୍ବ ଭିଡ଼ିଓରେ ମୁଁ ଦେଇଛି ବର୍ତ୍ତମାନ, ଯେଉଁ ସିଓର ସର୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ଆଣିଥିଲି। କ'ଣ କହିଲି ପିଲାମାନେ? ଯେଉଁ ସିଓର ସର୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ଆଣିଥିଲି, ତ ସେଥିରୁ ପିଲାମାନେ ତୁମମାନଙ୍କର 100% ଗ୍ୟାରେଣ୍ଟି ତୁମମାନଙ୍କୁ ଆସିଯିବ। ତୁମେ ଖାଲି ହେଇ ଭିଡ଼ିଓଟା ଦେଖିକି ଯାଅ। ହେଲା ପିଲାମାନେ? ଆଉ ରହିଲା ଗୋଟେ କଥା ପିଲାମାନେ, ତାର ଆନ୍ସର୍ ବର୍ତ୍ତମାନ ମୁଁ ଆଣିଛି ହାରି। ଫାଷ୍ଟ 2 ମାର୍କର ଆନ୍ସର୍ ବର୍ତ୍ତମାନ ଦେଖିବା, ଦେନ୍ 5 ମାର୍କ, 8 ମାର୍କ, ତାପରେ ମୁଁ ଆନ୍ସର୍ ଆଣିବି। ତ ବର୍ତ୍ତମାନ ଯେତିକି ଯାହା ହେଉଛି ବାସ୍ 15ଟା କୋଶ୍ଚିନ୍, 15ଟା କୋଶ୍ଚିନ୍ 8ଟା ତୁମର ଗ୍ୟାରେଣ୍ଟି ଆସିବ ହାରି ଏଠୁ। ସରି ପିଲା, 9ଟା ଆସିବ ହାରି, କାରଣ 2 ମାର୍କ 9ଟା ଆସୁଛି ନା ତୁମମାନଙ୍କର। ତ ସେ ଅନୁସାରେ ପିଲାମାନେ ବର୍ତ୍ତମାନ ଯେତିକି ପଢ଼ଉଛି ବାସ୍ ଖାଲି ବୁଝନ୍ତୁ। ବୁଝିବ ଯଦି ପିଲାମାନେ, ସେଥିରେ ଏକ୍ଜାମ୍ରେ ତୁମମାନେ ଲେଖିପାରିବ। କନସେପ୍ଟ କ୍ଲିଅର୍ ହେଲେ ତୁମେ ଯାହା ବି ଆସୁ ଲେଖିପାରିବ। ହେଲା ପିଲାମାନେ? ଦେଖ, ବସୁଧୈବ କୁଟୁମ୍ବକମ୍ ପିଲାମାନେ ଇଂଲିଶରେ ଦେଖ ଦେଇଛି। ମୁଁ କହିଥିଲି ପିଲାମାନେ, କୋଶ୍ଚିନ୍ ଓଡ଼ିଆ ଇଂଲିଶ ବୋଥରେ ଆସିବ ବୋଲି। ପିଲାମାନେ ଦେଖ, ପିଲାମାନେ ତୁମର ବୋଥରେ ଆସିଯାଇଛି, କାରଣ ମୁଁ ଯେତେବେଳେ ଯାହା କହିଛି ତାହା ହେବ ପିଲାମାନେ। ଆଉ ରେଜଲ୍ଟ ଉପରେ ବ୍ୟସ୍ତ ହେଉନି, ମୁଁ ଭିଡ଼ିଓ କାଲି ନିହାତି ଆଣିବି ତୁମମାନଙ୍କ ପାଇଁ। ଆଉ ବର୍ତ୍ତମାନ ଆମେ ଭିଏସ୍ ପାଇଁ ପଢ଼ାପଢ଼ି କର। ଦେଖ ପିଲାମାନେ, ଇଂଲିଶ ଏଠି ଦେଇଛି, ଇଂଲିଶ ତୁମେ ପଢ଼ି ନେବ। ବାସ୍ ମୁଁ ଓଡ଼ିଆ ବୁଝେଇ ଦେଉଛି, ଦେନ୍ ତୁମେ ଟ୍ରାନ୍ସଲେଟ୍ କରିକି ତାକୁ ଇଂଲିଶରେ ଲେଖିପାରିବ। ହେଲା ପିଲାମାନେ? ଲେଖା ହେଇଛି ବସୁଧୈବ କୁଟୁମ୍ବକମର ଅର୍ଥ ପିଲାମାନେ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ନା, ସମଗ୍ର ପୃଥିବୀ ଗୋଟିଏ ପରିବାର। ହେଲା ପିଲାମାନେ? ତା ମାନେ ଜାଣିପାରିଲ ନାଁରୁ। ଏହା ସାର୍ବଭୌମ ଭ୍ରାତୃତ୍ୱ, ଏକତା ଓ ସମ୍ମାନ ଶିଖାଇଥାଏ। ଏହି ଧାରଣା ଶାନ୍ତି ଓ ସମନ୍ୱୟ ବୃଦ୍ଧି କରେ। ସମସ୍ତଙ୍କୁ ସ୍ନେହ ଓ କରୁଣା ସହ ବ୍ୟବହାର କରିବାକୁ ଇଏ କ'ଣ କରେ ନା ପ୍ରେରିତ କରିଥାଏ। ଏଇଟା ହେଉଛି ବସୁଧୈବ କୁଟୁମ୍ବକମ୍ ନା ସମଗ୍ର ପୃଥିବୀ ହେଉଛି ଆମର ଗୋଟିଏ ପରିବାର। Then what is eight fold path of Buddhism? ପିଲାମାନେ, ଆଗରୁ ମୁଁ ଭିଡ଼ିଓରେ ଡିସ୍କସନ୍ କରିଛି ବି, ବୁଝେଇଛି ଏଇଟା ଭଲସେ। ଦେଖ କ'ଣ କ'ଣ: ସଠିକ୍ ଦୃଷ୍ଟି, ସଂକଳ୍ପ, ବାକ୍ୟ, କର୍ମ, ଜୀବିକା, ପ୍ରୟାସ, ସ୍ମୃତି, ଏତିକି। ଇଏ କ'ଣ କରେ? ଅଷ୍ଟାଙ୍ଗ ମାର୍ଗ ହେଉଛି ଦୁଃଖ ନିବାରଣ ପାଇଁ ବୁଦ୍ଧଙ୍କ ଦ୍ୱାରା ଦେଖାଯାଇଥିବା ଗୋଟେ ପଥ, ଅଷ୍ଟାଙ୍ଗ ମାର୍ଗ, ଯେଉଁଟା ବୁଦ୍ଧ ଦେଖେଇଥିଲେ। ଏହା ନୀତି ଜ୍ଞାନ ଓ ମାନସିକ ବିକାଶ କରିଥାଏ। ଏହା ମୋକ୍ଷ ପ୍ରାପ୍ତିକୁ ସାହାଯ୍ୟ କରିଥାଏ। ହେଲା ପିଲାମାନେ? ଦେଖ, who was Birsa Munda and why is he remembered? ଦେଖ ପିଲାମାନେ, ବିର୍ସା ମୁଣ୍ଡା କିଏ ଆଉ ତାକୁ କ'ଣ ପାଇଁ ସ୍ମରଣୀୟ, ସେ କ'ଣ ପାଇଁ ତାକୁ ମନେ ରଖାହେଇଛି। ଦେଖ ପିଲାମାନେ, ଏଇଠି ଇଂଲିଶରେ ଏଇଠି ଦେଇଛି ତମମାନଙ୍କର, ଓଡ଼ିଆଟା ଦେଖିନିଅ। ବିର୍ସା ମୁଣ୍ଡା ଗୋଟେ ଆଦିମ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ। ହେଲା ପିଲାମାନେ? ସେ ବ୍ରିଟିଶ ଶାସନ ଓ ଆଦିବାସୀ ଶୋଷଣ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ପିଲାମାନେ କ'ଣ ଲେଖା ହେଇଛି ଏଇଠି? ସେ ଗୋଟେ ଆନ୍ଦୋଳନ, ଏଇ ଆନ୍ଦୋଳନ ସେ କ'ଣ କରିଥିଲେ ନା ପିଲାମାନେ, ମାନେ ଗୋଟେ ସେ ଆରମ୍ଭ କରିଥିଲେ। ଭଲସେ ଦେଖ ପିଲାମାନେ, ଏଠି କେଉଁ ଆନ୍ଦୋଳନ ପିଲାମାନେ ଲେଖା ହେଇଛି? ଉଲଗୁଲାନ ମୁଭମେଣ୍ଟ, ଯେଉଁଟାକି ତୁମର ଓଡ଼ିଆରେ ଉଲଗୁଲାନ ଆନ୍ଦୋଳନ। ତାଙ୍କ ବୀରତ୍ୱ ପାଇଁ ସେ ସ୍ମରଣୀୟ। ଦେଶ ପାଇଁ ସେ କ'ଣ କରିଥିଲେ ପିଲାମାନେ? ତାଙ୍କ ଜୀବନ ଦେଇଥିଲେ, ସେଥିପାଇଁ ସେ ସ୍ମରଣୀୟ। ଥ୍ରୀ ଜୁଏଲ୍ସ ଅଫ୍ ଜୈନିଜିମ୍ ଦେଖ କ'ଣ କ'ଣ? ତିନି ରତ୍ନ। ଦେଖ ପିଲାମାନେ, ତିନି ରତ୍ନ ହେଉଛନ୍ତି ସମ୍ୟକ ଶ୍ରଦ୍ଧା, ସମ୍ୟକ ଜ୍ଞାନ ଆଉ ସମ୍ୟକ ଆଚରଣ। ଏଗୁଡ଼ିକ ଆତ୍ମଶୁଦ୍ଧିରେ ସାହାଯ୍ୟ କରେ। ଏହା ନୀତିମୟ ଜୀବନ ଗଢ଼ିଥାଏ, ମୋକ୍ଷ ପାଇବାରେ ସାହାଯ୍ୟ କରିଥାଏ। ମାନେ ଏତିକି 2 ମାର୍କ ପିଲାମାନେ ଢେର। ତୁମମାନେ ଏତିକି ଯଦି ଲେଖିବ, ପଏଣ୍ଟ କରି ଲେଖିବ ତ ଆହୁରି ବଢ଼ିଆ କଥା। ସେଥିପାଇଁ ମୁଁ ପଏଣ୍ଟ ତୁମମାନଙ୍କର ଲେଖିକି ଆଣିଛି। ହେଲା ପିଲାମାନେ? ତାପରେ ଦେଖ, ସାମ୍ବିଧାନିକ ମୂଲ୍ୟବୋଧ କ'ଣ? ପିଲାମାନେ ଦେଖିନିଅ ଏଠି ଇଂଲିଶଟା, ଓଡ଼ିଆଟା ଦେଖ। ସାମ୍ବିଧାନିକ ମୂଲ୍ୟବୋଧ ହେଉଛି ଭାରତୀୟ ସମ୍ବିଧାନର ଆଦର୍ଶ। ଏଥିରେ ନ୍ୟାୟ, ସ୍ୱାଧୀନତା, ସମତା ଆଉ ଭ୍ରାତୃତ୍ୱ ରହିଛି। ଏହା ନାଗରିକଙ୍କୁ ଦାୟିତ୍ୱବୋଧ ଶିଖାଏ ଆଉ ଗଣତନ୍ତ୍ରକୁ ମଜବୁତ କରିଥାଏ। ପିଲାମାନେ, ethical responsibility of society towards the third gender, ତୃତୀୟ ଲିଙ୍ଗ ପାଇଁ ଯେଉଁ ସମାଜରେ ହେଉଛି ତାଙ୍କର ସମସ୍ୟା ଦେଖ ଦେଖିବା। ତୃତୀୟ ଲିଙ୍ଗ ପ୍ରତି ସମାଜ ସମ୍ମାନ ଓ ଗରିମା ରଖିବା ଉଚିତ। ସମାନ ଅଧିକାର, ଶିକ୍ଷା ଓ ଚାକିରି ସୁଯୋଗ ପାଇବା ଦରକାର। ଭେଦଭାବ ଦୂର କରିବା ଆବଶ୍ୟକ। ଏହା ସାମାଜିକ ନ୍ୟାୟ ନିଶ୍ଚିତ କରିଥାଏ। ଇଂଲିଶଟା ଏଠି ଦେଖିନେବେ। ଦେନ୍ ଦେଖ 7 ନମ୍ବରରେ, what is karma according to Indian philosophy? Indian philosophy ଅନୁସାରେ କର୍ମ ବୋଲେ କ'ଣ? ଦେଖ, କର୍ମର ଅର୍ଥ କାର୍ଯ୍ୟ ଓ ତାହାର ଫଳ।
ଭଲ କର୍ମରେ ଭଲ ଫଳ ମିଳେ, ମନ୍ଦ କର୍ମରେ ମନ୍ଦ କର୍ମ ମିଳିଥାଏ। ଏହା ନୀତିମୟ ଜୀବନ ଶିଖାଇଥାଏ। ମଣିଷ ଆଚରଣକୁ ଇଏ ନିୟନ୍ତ୍ରଣ କରେ। What are human values? Human values ମାନେ କ'ଣ ତ ପିଲାମାନେ? ହ୍ୟୁମାନ୍ ଭ୍ୟାଲୁଜ୍ ମାନେ କ'ଣ ଦେଖ ନା, ମାନବ ମୂଲ୍ୟବୋଧ ହେଉଛି ସ୍ନେହ, ସତ୍ୟତା, ସମ୍ମାନ, ଦୟା ପରି ଗୁଣ। ଏହା ମଣିଷ ଆଚରଣ ନିର୍ଦ୍ଦେଶ କରେ, ଭଲ ଚରିତ୍ର ଗଢ଼ିଥାଏ, ଶାନ୍ତିପୂର୍ଣ୍ଣ ଜୀବନକୁ ସିଏ କ'ଣ କରିଥାଏ ନା ଆମର ବଢ଼ାଇଥାଏ। ତାପରେ ପିଲାମାନେ ଦେଖ, what is tolerance as a human value? ପିଲାମାନେ, କ'ଣ ଦେଇଛି ଏଠି ତମମାନଙ୍କର? ସହିଷ୍ଣୁତାର ଅର୍ଥ ଅନ୍ୟମାନଙ୍କ ମତ ଗ୍ରହଣ କରିବା। ଏହା ଶାନ୍ତି ଓ ସମନ୍ୱୟ ବଢ଼ାଏ, ବିବାଦ ଦୂର କରିଥାଏ, ସାମାଜିକ ଏକତା ରଖିଥାଏ। ତାପରେ ଦେଖ, concept of fraternity of Indian Constitution. ଭ୍ରାତୃତ୍ୱର ଅର୍ଥ ନାଗରିକମାନଙ୍କ ମଧ୍ୟରେ ଭାଇଚାରା। ଏହା ଏକତା ଓ ସମନ୍ୱୟ କ'ଣ କରିଥାଏ ନା ବଢ଼ାଇଥାଏ। ନେକ୍ସଟ ଦେଖ ଦେଖିବା, ବ୍ୟକ୍ତିଗତ ଗରିମା ରକ୍ଷା କରେ, ରାଷ୍ଟ୍ରୀୟ ଏକତାକୁ ମଜବୁତ କରିଥାଏ। ତାପରେ major ethical concerns related to elderly person. ଦେଖ, ବୃଦ୍ଧମାନେ ଅବହେଳା, ତାପରେ ଏକାକୀପଣ ଓ ରୋଗ ସମସ୍ୟାରେ ଭୋଗୁଛନ୍ତି। ତାଙ୍କୁ ସେବା, ସମ୍ମାନ ଓ ସହାୟତା ଦରକାର। ସମାଜ ତାଙ୍କ ଅଧିକାର ରକ୍ଷା କରିବା ଉଚିତ। ଏହା ତାଙ୍କ ଗରିମା ରକ୍ଷା କରେ। ତାପରେ global citizenship in the contemporary world ଦେଖ ଦେଇଛି। ଦେଖ, ତମମାନଙ୍କୁ କ'ଣ ଦେଇଛି ଏଠି? ବିଶ୍ୱ ନାଗରିକତା ଅର୍ଥ ସମଗ୍ର ବିଶ୍ୱ ପ୍ରତି ଦାୟିତ୍ୱବୋଧ। ଏହା ଶାନ୍ତି, ଏକତା ଓ ସହଯୋଗ ବଢ଼ାଏ, ମାନବ ଅଧିକାରକୁ ସମ୍ମାନ କରେ, ସୃଷ୍ଟିର ବିକାଶକୁ ସମର୍ଥନ ଇଏ କରିଥାଏ। ୱାର୍କ ଇଥିକ୍ସ ମ୍ୟାନେଜମେଣ୍ଟ ଦେଖ କ'ଣ ଦେଇଛି। Work ethics means honesty, discipline and dedication at work. ଏଠି ଇଂଲିଶଟା ପଢ଼ି ନେବ ତୁମେ, ଓଡ଼ିଆଟା ଦେଖ ପଢ଼ି ନେଉଛି। କାର୍ଯ୍ୟନୀତିର ଅର୍ଥ କାମରେ ସତ୍ୟତା, ଶିଷ୍ଟାଚାର, ସମର୍ପଣ। ଏହା ଉତ୍ପାଦନ କ୍ଷମତା ବଢ଼ାଇଥାଏ, ସଂଗଠନରେ ବିଶ୍ୱାସ ସୃଷ୍ଟି କରେ, ବୃତ୍ତିଗତ ସଫଳତା ଇଏ ଆଣିଥାଏ। ଏଆଇ ଇଥିକ୍ସ କ'ଣ ପିଲାମାନେ ନା ଏଆଇ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଦେଖିକି ଯିବେ। ଏଆଇ ନୀତି ହେଉଛି କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କିତ ନୀତିମୂଳକ ସମସ୍ୟା। ଏହା ନ୍ୟାୟ, ଗୋପନୀୟତା ଓ ସୁରକ୍ଷାକୁ ନିଶ୍ଚିତ କରେ, ପ୍ରଯୁକ୍ତିର ଦୁରୁପଯୋଗ ରୋକିଥାଏ, ଦାୟିତ୍ୱପୂର୍ଣ୍ଣ ବିକାଶକୁ ବଢ଼ାଏ। ତାପରେ ଡିଫାଇନ୍ ଚାଇଲ୍ଡ ଏକ୍ସପ୍ଲଏଟେସନ୍। ଦେଖ, ଚାଇଲ୍ଡ ଏକ୍ସପ୍ଲଏଟେସନ୍ କ'ଣ? ଶିଶୁ ଶୋଷଣ ମାନେ କ'ଣ? ଶିଶୁ ଶୋଷଣର ଅର୍ଥ ଶିଶୁମାନଙ୍କୁ ଶ୍ରମ କିମ୍ବା ଲାଭ ପାଇଁ ଦୁରୁପଯୋଗ କରିବା। ଏଥିରେ ଶିଶୁ ଶ୍ରମ ନିର୍ଯାତନା ଓ ବ୍ୟବସାୟ ଅନ୍ତର୍ଭୁକ୍ତ। ମାନେ ଶିଶୁମାନଙ୍କୁ ଖଟେଇବ, ତାଙ୍କୁ ନିର୍ଯାତନା ଦେବ ଆଉ ବ୍ୟବସାୟ ତାଙ୍କୁ ମାନେ ଚୋରାଚାଲାଣ କରିବା। ଏହା ଶାରୀରିକ ଓ ମାନସିକ ବିକାଶକୁ କ୍ଷତି କରେ। ଏହା ଗୁରୁତର ସାମାଜିକ ଅପରାଧ। ହେଲା ପିଲାମାନେ, ଯେତିକି ଦିଆହେଇଛି ବାସ୍ ତାକୁ ପଢ଼। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ରହିଲା ପିଲାମାନେ, ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କର। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ତୁମେମାନେ ସେଠୁ ଯାଇକି ଜଏନ୍ ହେଇପାରିବ। ହେଲା ପିଲାମାନେ? ଆଉ ପିଲାମାନେ, ଗୋଟେ କଥା, ତୁମମାନେ ଯେହେତୁ ଫାଷ୍ଟ ବର୍ତ୍ତମାନ ଅଛ, ସେଥିପାଇଁ ମେମ୍ବରସିପ୍ ତୁମର ପକାଉନି। କିନ୍ତୁ କାଲିଠୁ ଯେଉଁ ନେକ୍ସଟ ଭିଡ଼ିଓ ହେବ, ସେଥିପାଇଁ ମେମ୍ବରସିପ୍ ତୁମମାନଙ୍କର ପଡ଼ିବ। କାରଣ ମେମ୍ବରସିପ୍ ପିଲାମାନେ ଯେଉଁମାନେ ବି ନେଇଛନ୍ତି, ସେମାନଙ୍କ ବି କିଛି ଫାଇଦା ହେଉନି ନା, କାରଣ ସବୁ ଭିଡ଼ିଓ ପବ୍ଲିକ୍ ହେଇଯାଉଛି। ତ ନେକ୍ସଟ ଭିଡ଼ିଓରୁ ମେମ୍ବରସିପ୍ ତୁମମାନଙ୍କର ପିଲାମାନେ ଭିଡ଼ିଓ କେବଳ ମେମ୍ବର୍ସ ମାନେ ତୁମେମାନେ ଦେଖିପାରିବ। ହେଲା ପିଲାମାନେ? ଏଇତକ ଯେତିକି ଦେଇଛି ତ ସେତିକି ଭଲ ଭାବରେ ଥରୋଲି ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯାଅ। କେବଳ ଏତିକି ପିଲାମାନେ, 15ଟା କୋଶ୍ଚିନ୍ ଆଉ 5 ମାର୍କ ଆଉ 8 ମାର୍କ ଆନ୍ସର୍ ନେକ୍ସଟ ଭିଡ଼ିଓ ମୁଁ ଆଣିବି।